ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାବେ ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1,
ଆଜିଠାରୁ ଘରୋଇ ଡାକ୍ତରଖାନାରେ ମିଳିପାରିବ ମହାମାରୀ ଟୀକା। ଆଜିଠାରୁ କୋୱିନ୍ ଆପ୍ ଜରିଆରେ ଘରୋଇ ଡାକ୍ତରଖାନାଗୁଡ଼ିକୁ ମହାମାରୀ ଟୀକା ମିଳିବ ବୋଲି ସୂଚନା ମିଳିଛି। ସେଥିଲାଗି କୋୱିନ୍ ଆପ୍ରେ ସ୍ୱତନ୍ତ୍ର ସ୍ଲଟ୍ ଉପଲବ୍ଧ ରହିବ, ଯାହାକି ନ୍ୟାସନାଲ୍ ହେଲ୍ଥ ଅଥରିଟି ପୋର୍ଟାଲ ଜରିଆରେ ସେମାନେ ଏହାର ମୂଲ୍ୟ ପୈଠ କରିବେ ବୋଲି କୁହାଯାଇଛି। ତେବେ ଘରୋଇ ଡାକ୍ତରଖାନାଗୁଡ଼ିକ ନିର୍ମାତା କମ୍ପାନୀଙ୍କ ନିକଟରୁ ସିଧାସଳଖ ମହାମାରୀ ଟୀକା କିଣିପାରିବେ ନାହିଁ, ଯାହାକି ମହାମାରୀ ଟୀକାକରଣ ପାଇଁ ସରକାରଙ୍କ ପକ୍ଷରୁ କୋୱିନ୍ ଆପ୍ ପ୍ରସ୍ତୁତ କରାଯାଇଛି। ସେହି ଆପ୍ ସ୍ୱଚ୍ଛ ଏବଂ ସହଜ ପ୍ରଣାଳୀ ହୋଇଥିବାରୁ ଘରୋଇ ହସ୍ପିଟାଲଗୁଡ଼ିକୁ ଟୀକା ସଂଗ୍ରହ କରିବାରେ କୌଣସି ଅସୁବିଧା ହେବ ନାହିଁ ବୋଲି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି।
ନମ୍ବର 2,
ଘୁଞ୍ଚିଲା ସରକାରୀ କର୍ମଚାରୀଙ୍କ ସମ୍ପତ୍ତି ତାଲିକା ଦାଖଲ ତାରିଖ। ରାଜ୍ୟ ସରକାରୀ କର୍ମଚାରୀଙ୍କ ସମ୍ପତ୍ତି ତାଲିକା ଦାଖଲ କରିବାର ଅବଧି ଘୁଞ୍ଚାଯାଇଛି, ଯାହାକି ସମ୍ପତ୍ତି ତାଲିକା ଦାଖଲ ଅବଧି ଅଗଷ୍ଟ 31 ପର୍ଯ୍ୟନ୍ତ ଘୁଞ୍ଚିବା ନେଇ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଅତିରିକ୍ତ ସଚିବ। ଏହା ପୂର୍ବରୁ ଜୁନ୍ 30 ମଧ୍ୟରେ ସମ୍ପତ୍ତି ତାଲିକା ଦାଖଲ କରିବାର ନିର୍ଦ୍ଦେଶ ରହିଥିଲା। ତେବେ ବିଜୁ ଜନତା ଦଳର ରାଜ୍ୟ ପରିଷଦ ବୈଠକରେ ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁର୍ନୀତି ବିରୋଧରେ ଲଢ଼େଇ ପାଇଁ ଆହ୍ୱାନ ଦେଇଛନ୍ତି ଏବଂ ଗତ ଏକ ବର୍ଷ ମଧ୍ୟରେ ରାଜ୍ୟର ଅନେକ ଦୁର୍ନୀତିଗ୍ରସ୍ତ ସରକାରୀ କର୍ମଚାରୀଙ୍କୁ ଚାକିରିରୁ ବହିଷ୍କାର କରିବା ସହ ସେମାନଙ୍କର ପେନ୍ସନ୍ ମଧ୍ୟ ବନ୍ଦ କରିଛନ୍ତି।
ନମ୍ବର 3,
ରାଜ୍ୟରେ ପୁଣି କମିଲା ମହାମାରୀ ସଂକ୍ରମିତ ସଂଖ୍ୟା। ପୁଣି ରାଜ୍ୟରେ ଧୀରେ ଧୀରେ କମିବାରେ ଲାଗିଛି ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ରାଜ୍ୟରେ ଗତ 24 ଘଣ୍ଟା ଭିତରେ ପୁଣି 3087 ଜଣ ଆକ୍ରାନ୍ତ ହୋଇଥିବା ବେଳେ ସେଥିମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 1775 ଜଣ ଏବଂ ଲୋକାଲ କେସ୍ ରହିଛନ୍ତି 1312 ଜଣ।
ନମ୍ବର 4,
ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବଜ୍ରପାତ ସହ ବର୍ଷା ହେବାର ସମ୍ଭାବନା ରହିଛି, ଯାହାକି ଏନେଇ ଭୁବନେଶ୍ୱର ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଅନୁମାନ କରାଯାଇଛି ଯେ ଆସନ୍ତା 24 ଘଣ୍ଟା ମଧ୍ୟରେ 21ଟି ଜିଲ୍ଲାରେ ବଜ୍ରପାତ ସହ ସ୍ଥାନେ ସ୍ଥାନେ ବର୍ଷା ହେବାର ସମ୍ଭାବନା ରହିଛି। ଏଥିଲାଗି ସମ୍ପୃକ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ସେହି ଜିଲ୍ଲାଗୁଡ଼ିକ ହେଲା ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର, ଭଦ୍ରକ, ଗଜପତି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ରହିଛି। ଏବଂ ସେହିପରି ଆଜିଠାରୁ 2 ତାରିଖ ସକାଳ ମଧ୍ୟରେ କୋରାପୁଟ, ମାଲକାନଗିରି, ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼, ଢେଙ୍କାନାଳ, ଅନୁଗୁଳ, କଟକ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ମଧ୍ୟ ଆଶଙ୍କା ରହିଛି।
ନମ୍ବର 5,
ଆଜିଠାରୁ ବଢ଼ିଲା ଅମୁଲ କ୍ଷୀର ଦର। ଆଜିଠାରୁ ବଢ଼ିଲା ଅମୁଲ କ୍ଷୀର ଦର, ଯାହାକି ପୂର୍ବରୁ କମ୍ପାନୀ ଘୋଷଣା କରିଥିଲା ଯେ ଜୁଲାଇ 1 ତାରିଖରୁ ସାରା ଦେଶରେ ଅମୁଲ କ୍ଷୀରର ମୂଲ୍ୟ ବୃଦ୍ଧି କରାଯିବ। ସେହି ଅନୁସାରେ ଆଜିଠାରୁ ଅମୁଲର ସମସ୍ତ ପ୍ରକାର କ୍ଷୀରରେ 2 ଟଙ୍କା ବୃଦ୍ଧି ଘଟିଛି, ଯାହାକି ଭାରତୀୟ ଦୁଗ୍ଧ ସମବାୟ ସମିତି ଅମୁଲ କ୍ଷୀରର ଏହି ମୂଲ୍ୟ ବୃଦ୍ଧି କରିବାର ନିଷ୍ପତ୍ତି ନେଇଛି। ତେବେ ଅମୁଲର ବିଭିନ୍ନ ପ୍ରକାର ବ୍ରାଣ୍ଡ ଯଥା ଅମୁଲ ଗୋଲ୍ଡ, ଅମୁଲ ଶକ୍ତି, ଅମୁଲ ତାଜା, ଅମୁଲ ଟି ସ୍ପେଶିଆଲ ଏବଂ ଅମୁଲ ସ୍କିମ୍ ଏବଂ ଟ୍ରିମର ମୂଲ୍ୟ ଲିଟର ପିଛା 2 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଫଳରେ ଅମୁଲ ଗୋଲ୍ଡ ମୂଲ୍ୟ ବର୍ତ୍ତମାନ ବଜାରରେ ପ୍ରାୟ 58 ଟଙ୍କା ରହିଛି, ଯାହାକି ଦୀର୍ଘ ଦେଢ଼ ବର୍ଷ ପରେ ଅମୁଲର ଏହା ମୂଲ୍ୟ ବୃଦ୍ଧି ଘଟିଛି।
ନମ୍ବର 6,
ମହାମାରୀ ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଡିସିଜି ଅନୁମତି ଲୋଡ଼ିଲା ଜାଇଡସ୍ କାଡିଲା। ଖୁବ୍ ଶୀଘ୍ର ଦେଶକୁ ମିଳିପାରେ ଆଉ ଏକ ମହାମାରୀ ଟୀକା, ଯାହାକି ମହାମାରୀ ବିରୋଧୀ ଲଢ଼େଇରେ ସାମିଲ ହେବ ଜାଇଡସ୍ କାଡିଲାର ମହାମାରୀ ଭ୍ୟାକ୍ସିନ୍। ତେବେ ଜରୁରୀକାଳୀନ ବ୍ୟବହାର ପାଇଁ Drugs Control General of India DCG ଅନୁମତି ମାଗିଛି ଜାଇଡସ୍ କାଡିଲା, ଯାହାକି ଭାରତରେ 50ଟି ସହରରେ ଏହି ଟୀକାର ଟ୍ରାଏଲ୍ କରାଯାଇଛି ଏବଂ ନିକଟରେ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ହୋଇଥିଲା, ଯାହାକି ମୋଟ 28,000 ସ୍ୱେଚ୍ଛାସେବୀଙ୍କ ଉପରେ ଟ୍ରାଏଲ୍ ହୋଇଥିଲା। ଏଥିରୁ ସଫଳ ମିଳିଛି। ସେହିପରି ପ୍ରଥମ ଥର ପାଇଁ ଦେଶରେ 12ରୁ 18 ବର୍ଷ ପିଲାଙ୍କ ଉପରେ ମଧ୍ୟ ମହାମାରୀ ଟୀକାର ଟ୍ରାଏଲ୍ କରିଛି ଜାଇଡସ୍ କାଡିଲା।
ନମ୍ବର 7,
ଆସିଲା ସମସ୍ତ ଗ୍ୟାସଧାରୀଙ୍କ ପାଇଁ ବହୁତ ବଡ଼ ଝଟକା। ମହଙ୍ଗା ହୋଇଛି ଗ୍ୟାସ୍ ସିଲିଣ୍ଡର, ଯାହାକି ମହାମାରୀ କାଳରେ ପେଟ୍ରୋଲ ଡିଜେଲ ପରେ ଜୁଲାଇ 1 ତାରିଖ ତଥା ଆଜିଠାରୁ ରୋଷେଇ ଗ୍ୟାସ୍ର ଦର ବଢ଼ିଛି। ତେବେ ସରକାରୀ ତେଲ କମ୍ପାନୀଗୁଡ଼ିକ ଘରୋଇ ରୋଷେଇ ଗ୍ୟାସ୍ରେ 25.50 ଟଙ୍କା ବଢ଼ାଇଛନ୍ତି। ସେହିପରି ବାଣିଜ୍ୟିକ ସିଲିଣ୍ଡର ମୂଲ୍ୟରେ ମଧ୍ୟ 84 ଟଙ୍କା ବୃଦ୍ଧି କରାଯାଇଛି। ତେବେ ମୂଲ୍ୟ ବୃଦ୍ଧି ପରେ ରାଜଧାନୀ ଦିଲ୍ଲୀରେ 14.2 କିଲୋଗ୍ରାମର ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 834.5 ଟଙ୍କା ରହିଛି।
ନମ୍ବର 8,
କରୋନାରେ ମୃତ୍ୟୁ ଘଟିଲେ ମିଳିବ ଅନୁକମ୍ପାମୂଳକ ରାଶି। ମହାମାରୀ ସମୟରେ ସୁପ୍ରିମକୋର୍ଟ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହାକି ମାନ୍ୟବର କୋର୍ଟଙ୍କ ପକ୍ଷରୁ କୁହାଯାଇଛି ଯେ ମହାମାରୀରେ ମୃତ୍ୟୁବରଣ କଲେ ଆତ୍ମୀୟମାନଙ୍କୁ ଅନୁକମ୍ପାମୂଳକ ରାଶି ପ୍ରଦାନ କରାଯିବ। ଏହି ଅନୁକମ୍ପାମୂଳକ ରାଶି କେତେ ହେବ ତାହାକୁ କେନ୍ଦ୍ର ସରକାର ଧାର୍ଯ୍ୟ କରିବେ, ଯାହାକି ମାନ୍ୟବର ଅଦାଲତ ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିର ଆଡ଼କୁ ଟିପ୍ପଣୀ କରି କହିଛନ୍ତି ଯେ ଅନୁକମ୍ପାମୂଳକ ରାଶି ଦେବା ପାଇଁ ଗାଇଡଲାଇନ୍ ପ୍ରସ୍ତୁତ କରାଯାଉ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି।
ନମ୍ବର 9।
ଆଜି ରାଜ୍ୟର 16 ଜିଲ୍ଲାରେ ଟିକାକରଣ ବନ୍ଦ। ଆଜି ରାଜ୍ୟର 16 ଜିଲ୍ଲାରେ ମହାମାରୀ ଟିକାକରଣ ବନ୍ଦ ହୋଇଛି, ଯାହାକି କୋଭିସିଲ୍ଡ ଟିକାର ଅଭାବ କାରଣରୁ ବନ୍ଦ ରହିଛି ଭ୍ୟାକ୍ସିନେସନ୍। ଯାହାକି ସେହି ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର, ବରଗଡ଼, ଭଦ୍ରକ, ଦେବଗଡ଼, ଢେଙ୍କାନାଳ, ଗଞ୍ଜାମ, ଯାଜପୁର, ଝାରସୁଗୁଡ଼ା, କନ୍ଧମାଳ, ନୂଆପଡ଼ା, କୋରାପୁଟ, ନବରଙ୍ଗପୁର, ସୋନପୁର ଓ ସୁନ୍ଦରଗଡ଼ ଜିଲ୍ଲା ରହିଛି।
ନମ୍ବର 10।
ରାଜ୍ୟରେ ପୁଣି ବଢ଼ିଲା ମୃତକଙ୍କ ସଂଖ୍ୟା। ରାଜ୍ୟରେ ମହାମାରୀରେ ଆଉ 45 ଜଣଙ୍କ ମୃତ୍ୟୁ ଘଟିଛି। ଫଳରେ ମୋଟ ମୃତ୍ୟୁ ସଂଖ୍ୟା ଏବେ 4063ରେ ପହଞ୍ଚିଛି। ତେବେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ସୂଚନା ଅନୁସାରେ ଅନୁଗୁଳରୁ 2 ଜଣ, ବାଲେଶ୍ୱରରୁ 1 ଜଣ, ବରଗଡ଼ରୁ 3 ଜଣ, କଟକରୁ 2 ଜଣ, ଢେଙ୍କାନାଳରୁ 1 ଜଣ, ଗଞ୍ଜାମରୁ 4 ଜଣ, ଯାଜପୁରରୁ 1 ଜଣ, ଝାରସୁଗୁଡ଼ାରୁ 1 ଜଣ, କେନ୍ଦୁଝର ଜିଲ୍ଲାରୁ 4 ଜଣ, ଖୋର୍ଦ୍ଧାରୁ 9 ଜଣ, ମୟୂରଭଞ୍ଜ ଜିଲ୍ଲାରୁ 1 ଜଣ, ନୟାଗଡ଼ରୁ 5 ଜଣ, ପୁରୀରୁ 5 ଜଣ, ସମ୍ବଲପୁରରୁ 2 ଜଣ ଏବଂ ସୁନ୍ଦରଗଡ଼ ଜିଲ୍ଲାରୁ 3 ଜଣ ଲେଖାଏଁ ମୃତ୍ୟୁବରଣ କରିଛନ୍ତି।
ନମ୍ବର 11।
ଆସିଲା ଖୁସି ଖବର, ଏହି ମାସରେ ଆକାଉଣ୍ଟକୁ ଯିବ 4000 ଟଙ୍କାର ଆର୍ଥିକ ସହାୟତା। ଚଳିତ ମାସରେ କେନ୍ଦ୍ର ସରକାର କୃଷକଙ୍କ ଆକାଉଣ୍ଟକୁ 4000 ଟଙ୍କା ପଠାଇ ପାରନ୍ତି, ଯାହାକି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କୃଷକଙ୍କୁ 4000 ଟଙ୍କା ମିଳିବାର ସୁଯୋଗ ରହିଛି, ଯାହାକି ନିକଟରେ ସରକାର କୃଷକଙ୍କୁ ଖାତାକୁ 2000 ଟଙ୍କା ଟ୍ରାନ୍ସଫର କରିଥିଲେ। ଯଦି ଆପଣ ଏହି ସୁବିଧାର ଲାଭ ଉଠାଇବା ପାଇଁ ଚାହୁଁଛନ୍ତି, ତେବେ ରେଜିଷ୍ଟ୍ରେସନ ଶୀଘ୍ର କରିନିଅନ୍ତୁ। ଏବଂ ସମ୍ମାନ ନିଧି ଯୋଜନାରେ ବର୍ତ୍ତମାନ ସୁଦ୍ଧା 9 କୋଟିରୁ ଅଧିକ ଲୋକ କିମ୍ବା ଅଧିକ କୃଷକ ରେଜିଷ୍ଟ୍ରେସନ କରିସାରିଛନ୍ତି। ତେବେ ଆପଣ ଯଦି ପିଏମ୍ କିଷାନ ଯୋଜନାରେ ଅଫିସିଆଲ ୱେବସାଇଟ୍ www.pmkisan.gov.inକୁ ଯାଇ ଆପଣ ଫର୍ମ ପୂରଣ କରିପାରିବେ ଏବଂ ରେଜିଷ୍ଟ୍ରେସନ କରିବା ପରେ ସରକାରଙ୍କ ପକ୍ଷରୁ ଆପଣଙ୍କ ଖାତାକୁ ଟଙ୍କା ଆସିବା ଆରମ୍ଭ ହେବ। ଏପରିକି ଅନେକ କୃଷକ ଅଛନ୍ତି ଯେଉଁମାନଙ୍କୁ 2000 ଟଙ୍କାର ଏହି ସହାୟତା ମିଳିନାହିଁ, କାହିଁକିନା ସେମାନେ ଏହି ଯୋଜନାରେ ରେଜିଷ୍ଟ୍ରେସନ କରିନାହାନ୍ତି କିମ୍ବା ସେମାନଙ୍କ ଆଧାର କାର୍ଡ଼ ଭୁଲ ଅଛି।
ନମ୍ବର 12।
ଦେଶରେ ପୁଣି କମିଲା ମହାମାରୀ ସଂକ୍ରମିତ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ଭାରତରେ 48,786 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏବେ ଭାରତର ସକ୍ରିୟ ମାମଲା 5,23,257କୁ ହ୍ରାସ ପାଇଛି। ତେବେ ନୂଆ ଆକ୍ରାନ୍ତକୁ ମିଶାଇ ଦେଶରେ ମୋଟ ସଂକ୍ରମିତ ସଂଖ୍ୟା 3,04,11,634 ବୃଦ୍ଧି ପାଇଛି।
ନମ୍ବର 13।
ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର, ଯାହାକି କାଳିଆ ହିତାଧିକାରୀଙ୍କ ପାଇଁ ଭୂମିହୀନ କୃଷକ ପରିବାର ପାଇଲେ ମୁଖ୍ୟମନ୍ତ୍ରୀଙ୍କ ଆର୍ଥିକ ସହାୟତା, ଯାହାକି 18 ଲକ୍ଷ ପରିବାରକୁ 386 କୋଟି ଟଙ୍କା ସହାୟତା ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ତେବେ କାଳିଆ ଯୋଜନା ଅନ୍ତର୍ଗତ ଭୂମିହୀନ କୃଷକ ପରିବାରମାନଙ୍କୁ 386 କୋଟି ଟଙ୍କାର ମୁଖ୍ୟମନ୍ତ୍ରୀ ମହାମାରୀ ସହାୟତା ପ୍ରଦାନ କରାଯାଇଛି। ଏହାଦ୍ୱାରା 18 ଲକ୍ଷ ଭୂମିହୀନ କୃଷକ ପରିବାର ଏଥିରେ ଉପକୃତ ହୋଇଛନ୍ତି। ଏଥିରେ ପ୍ରତ୍ୟେକ ଭୂମିହୀନ ଚାଷୀଙ୍କ ଆକାଉଣ୍ଟକୁ ଏବେ 1000 ଟଙ୍କା ଲେଖାଏଁ ମୁଖ୍ୟମନ୍ତ୍ରୀ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି।
ନମ୍ବର 14।
ଆସିଲା କେନ୍ଦ୍ର ସରକାରଙ୍କ ପକ୍ଷରୁ ଆର୍ଥିକ ପ୍ୟାକେଜ୍। ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଦେଶରେ 16ଟି ରାଜ୍ୟରେ ଭାରତ ନେଟ୍ ପାଇଁ 19,041 କୋଟି ଟଙ୍କାର ଭାୟାବିଲିଟି ଗ୍ୟାପ୍ ପାଇଁ ଅନୁମୋଦନ କରାଯାଇଛି, ଯାହାକି ଦେଶର 16ଟି ରାଜ୍ୟରେ ଗ୍ରାମକୁ ବ୍ରଡବ୍ୟାଣ୍ଡ ଇଣ୍ଟରନେଟ୍ ସୁବିଧା ଯୋଗାଇବା ପାଇଁ PPP model ମାଧ୍ୟମରେ ଇଣ୍ଟରନେଟ୍ କାର୍ଯ୍ୟକାରିତା ରଣନୀତିକୁ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ କରିଛି। ତେବେ ନେଇ କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ କହିଛନ୍ତି ଯେ ସୂଚନା ରାଜପଥରେ ପ୍ରତ୍ୟେକ ଗ୍ରାମରେ ପହଞ୍ଚିବା ପାଇଁ ସରକାର ଏହି ଦିଗରେ ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି ବୋଲି ସେ ସ୍ପଷ୍ଟ ସୂଚନା ପ୍ରଦାନ କରିଛନ୍ତି।